ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ମୁଇଁ ନୂଆ ଡ୍ରେସ୍ ଗୋଟେ କିଣିଛେଁ, ତ ସେଥିଲାଗି ଆପଣମାନଙ୍କୁ ଏଇଟା ଟିକେ ମୁଇଁ ଟ୍ରାଏ କଲି ତ ବୋଲେ ଦେଖାଲି। ଆଉ ଇଟା ହଉଛି ଫିଡ଼ିଂ କୁର୍ତ୍ତି, ଯେନ୍ଟାକି ମୁଇଁ ସୁରତ ଯିବାର୍ ଲାଗି ଇହାଦେ ମଙ୍ଗେଇଛେଁ। ଦୁଇ ଚାରିଟା ହେନ୍ତା ମଙ୍ଗେଇଛେଁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗକେ ବେଲେ ଇ ଭିଡ଼ିଓରେ ନାଇଁ, ଆଉ ଗୋଟେ ଅଲଗା ଭିଡ଼ିଓରେ ଦେଖାମି। ଆପଣମାନେ ବତାବେ କେନ୍ତା ଦିଖୁଛେ ଯେ। ଆଉ ଯଦି ଭଲ୍ ଦିଖୁଛେ, ହେନ୍ତା ତ ମୋଟା ହେଇଯାଇଛେଁ, ବହୁତ ମୋଟି ହେଇଯାଇଛେଁ ମୁଇଁ, ତ ଟିକେ ହେତେ ସୁନ୍ଦର ନା ଦେଖିବାର୍ ବାଗିର୍ ବି ଲାଗ୍ସି। ବାକି ଫିର୍ ବି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ତ ଦେଖୁନ୍, ଇଟା ସକାଳ ଟାଇମ୍ ହଉଛେ, ଗଧା ବୁଢ଼ା କିଛି ନାହିଁ। ଆଜ୍ ବହୁତ କାମ ଅଛି ମତେ, କାଁଜେ ବୋଲେ ଆଜ୍ ବଢ଼ିଆଟେ କମଲ ଅଛି, ଯେନ୍ଟାକି ମହାରାଜ ଆଉ ମୁଇଁ ଦୁହି ଲୋକ ହେଇକରି କାଚମୁ। ତ ଏକଲା ତ ମୁଇଁ ନା ପାରେ, ତ ହେଥିଲାଗି ମୁଇଁ ମହାରାଜକେ କହିଛେଁ କାଚମା ବୋଲି। ତ ସେ କହିଲେ କି ମୁଇଁ କାଚିଦେବି, ଖାଲି ଟିକେ ଧରି ଲାଗ୍ବ ବୋଲି। ତ ହେଥିର୍ଲାଗି ଗାଧି ଗୁଧା କରି କର୍ମି ବୋଲେ ତ ଭିଜି ଯିବି, ତ ହେଥିର୍ଲାଗି ମୁଇଁ ନାଇଁ ଗାଧି। ଆଉ ତାର୍ ଆଗରୁ ମୁଇଁ ମୋର୍ ନାସ୍ତା ବନେଇ ଦଉଛେଁ। ମା ଗାଧି ବୁଡ଼ିକିରି ପୂଜା ପାଠ କରି ପକାସନ୍ ଟିକେ ବଢ଼ିଆ ପୁରୁ, ତ ମୋତେ ତାହାକୁ ଟିକେ ଜଲ୍ଦି ହିଁ ନାସ୍ତା ଦେବାର୍କେ ଥିସି, ତ ହେଥିର୍ଲାଗି ମୁଇଁ ଆଗ ନାସ୍ତାକେ ବନେଇ ଦେସି। ତ ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଉପମା ବନଉଛେଁ। ଆଜକା ବହୁତ ଦିନ ହେଇଗଲାନ ନାଇଁ ବନେଇଥି, ଆଉ ସବୁଦିନ ଭାବବାର୍କେ ପଡ଼୍ସି ନାସ୍ତା କାଣା ବନାମି ବୋଲି। ଆଉ ରୁଟି ଚକେଲ ଇ ସବୁଟା ସବୁଦିନ ବି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଭାବିଲି ଆଜକା ଉପମା ଟିକେ କର୍ସି। ଆଉ ଏଇଟା ମୁଇଁ ପିଆଜ କାଟୁଛେଁ, ପାତଲଘଣ୍ଟାଟେ ବି କାଟିଛେଁ, କଞ୍ଚା ମିର୍ଚା କାଟିଛେଁ। ଆଉ ମେଟସିଙ୍ଗା ପତର ବାରିଆଡ଼ୁ ଆନବାରଟା ହଦରା ଲାଗଲା, ତ ମୁଇଁ ନାଇଁ ଯାଇନ ବାରିଆଡ଼କେ। ବାରିଆଡ଼କେ ଯିବ ବୋଲେ ବି କୁସେ ବାଟେ, ତ ହେଥିଲାଗି ଆଉ ନାଇଁ ଯାଇନ, ମୁଇଁ ଏନ୍ତେ ଇନ ଇଟାକେ କରିଦଉଛେଁ। ତ ବାସ୍ ଇଟା ବାଦାମକେ ମୁଇଁ ଭାଜିଦେଲି, ତାପରେ ତେଲ ଦେଇଦେଲି। ଆଉ ତେଲ ଦେଇକରି ଯେନ୍ତା ମୁଇଁ ହେନ୍ତା ବି ଚୁଡ଼ା ଉପମାଟା କିଏ ନାଇଁ ଜାନେ, ସମସ୍ତେ ଜାନସନ୍। ତ ଆପଣମାନେ ଦେଖୁନ୍, ଇତାର ପରେ ଗୋଟେ ଭିଡ଼ିଓଟେ ବି ମୁଇଁ ଆପଣମାନଙ୍କୁ ଦଉଛେଁ, ଦେଖ।
ଆଉ ଆଜି ଆମେ କଥା ଲାଗ୍ମା ଗୋଟେ କ୍ରିମ୍ ବିଷୟରେ, ଯେନ୍ଟାକି ହଉଛି ନ୍ୟୁଡ୍ର ଗୋଟ୍ ମିଲ୍କ ରେନୁଏଲ୍ କ୍ରିମ୍, ଯେନ୍ଟାକି ଆମର ସ୍କିନ୍ ଲାଗି ବହୁତ ହେଲ୍ପଫୁଲ୍ ହେ। ଆଉ ଇଟା ଆମର ସ୍କିନ୍କେ ପ୍ରୋଟେକ୍ଟିଭ ଲେୟର ବନାସି ଆଉ ତାକେ କଲେଜେନ୍ ନୁ ପ୍ରୋଟେକ୍ଟ ବି କରସି। ଏଥିରେ ଅଛେ AHA, ମାନେ ଆଲଫା ହାଇଡ୍ରୋକ୍ସାଇଡ୍, କି ଆମର ଏଜିଂ ସ୍ପଟ୍ସକେ ରିମୁଭ୍ କରସି ଆଉ ସ୍କିନ୍ କମ୍ପ୍ଲେକ୍ସନ୍ ବ୍ରାଇଟ୍ କରସି। ଆଉ ଯେନ୍ ଆମର ସ୍କିନ୍ରେ ଡେଡ୍ ସେଲ୍ସ ଥିସି, ସେଇଟାକେ ରିମୁଭ୍ କରସି ଆଉ ନୂଆ ସେଲ୍ସ ଜେନେରେଟ୍ କରସି। ଆଉ ଏଥିରେ ଅଛି vitamin A, B2, B3, B4, B5, B6, C, D ଆଉ ଇ, ଯେନ୍ଟା ଆମର ସ୍କିନ୍କେ ମଇଶ୍ଚରାଇଜ ରଖ୍ସି ଆଉ ନରିଶ ବି ରଖ୍ସି। ଆଉ ଇଟା ହଉଛେ ନ୍ୟୁଡ୍ର। ଆଉ ଆପଣମାନେ ତ ଜାଣିଛନ୍, ନ୍ୟୁଡ୍ର ଯେତ୍କି ବି ପ୍ରଡକ୍ଟ ଅଛି, ମୁଇଁ ଆପଣମାନଙ୍କୁ ବହୁତ ସାରା ଏନ୍ତା ପ୍ରଡକ୍ଟ ଅଛି ଯେନ୍ଟାକି ଆପଣମାନଙ୍କୁ ଦେଖେଇଛେଁ, ବତେଇଛେଁ। ତ ଇହାଦେ ଯେନ୍ତାକି ମୁଇଁ ଗୋଟେ କ୍ରିମ୍ ବିଷୟରେ କହିଲି, ଆଉ ଇତାର ଆଗରୁ ବି ମୁଇଁ, ଆପଣମାନେ ଜାଣିଛନ୍, ଇ କ୍ରିମ୍କେ ୟୁଜ୍ କରସି। ଆଉ ଇଥିର୍ କିନି ନ୍ୟୁଡ୍ଟା ଗୋଟେ ହଉଛି ବହୁତ ଭଲ୍ ଫେମସ୍ ବ୍ରାଣ୍ଡ, ଯେନ୍ଥିରେ କି ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବା। ତ ଇତାର ମୁଇଁ ପ୍ୟାକେଜିଂ ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ଇତାର ପ୍ୟାକେଜିଂ କେନ୍ତା ଥିସିଟା। ଇଥି ଗୋଟେ ଛୋଟ ବହିଟେ ଆସି, ଯେନ୍ଥିରେ କି ସବୁ ଡାଇରେକ୍ସନ୍ ଲେଖା ହେଇଥିସି। ସେଟା ବି ଆପଣମାନେ ଦେଖିକିରି ଜାଣିପାରିବେ କି ଏଇଟାକେ କେନ୍ତା ୟୁଜ୍ କରବା, କାଣା କରବାରେ। ତ ଦେଖୁନ୍, ଏଥିର ପ୍ୟାକେଜିଂ ହଉଛି ଇଟା, ଏନ୍ତା ଥିଲା ଏଇଟା ଡବା, ଆଉ ଏଇଟା ପୁରା ଚପ୍ ନୁ ଏନ୍ତା ଲାଗ୍ସି। ଆଉ ଏଥିରେ ଅଛେ କ୍ରିମ୍, ଯେନ୍ଟା କି ହଉଛେ ଗୋଟ୍ ମିଲ୍କ ରେନୁଏଲ୍ କ୍ରିମ୍। ଦେଖୁନ୍ ଏଇଟା, ଏଥିରେ ମୁଇଁ ଦେଖାଉଛେ ଆପଣମାନଙ୍କୁ, ଏନ୍ତା ହେଇକରି ଥିସି। ଏଇଟାକେ ଆପଣମାନେ ଆପଣମାନଙ୍କର ଚେହେରାରେ ଆପ୍ଲାଏ କରିବେ, ସିଓର ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ଦରକାର ବେଲେ କିନି ଆପଣମାନେ ମୋ ଡିସ୍କ୍ରିପସନ୍ ଚେକ୍ କରିବେ, ସେନ ମୁଇଁ ଏଥିରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକରି ଆପଣମାନେ ଏଟାକେ ପରଚେସ୍ କରିପାରିବେ।
କେତେ ଲୋକକୁ ବୋର୍ ଲାଗଲା ଯେ ମୋତେ ବତାବେ। ମୁଇଁ ଜାଣିଛେ ପ୍ରାୟ ଲୋକକୁ ବୋର୍ ଲାଗିଥିବା, ବାକି ମୁଇଁ ବେଶୀ ଟାଇମ୍ ନାଇଁ ନେଇ, ମାତ୍ର 2 ମିନିଟ୍ରେ ମୁଇଁ ଆପଣମାନଙ୍କୁ ଏସବୁର ପୁରା ଡିଟେଲ୍ସ ବତେଇଛେଁ। ତ ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ବେଲେ ଆପଣମାନଙ୍କର ଇଚ୍ଛା ହେ, ଆନବାର୍ ନା ଆନବାରଟା ଆପଣମାନଙ୍କର ଇଚ୍ଛା ହେ। ମୋର୍ ଖାଲି କହିବାର ଥିଲା, 5 ମିନିଟ୍ ବି ନେଇ, 2 ମିନିଟ୍ର କଥା ଥିଲା, ତ ମୁଇଁ କହିଦେଲି। ତ ଏଇଟା ଦେଖୁନ୍, ମୁଇଁ ଚାହା ବସେଇଛେଁ ସିଆଡ଼େ, ଇଆଡ଼େ ମୁଇଁ ଦେଇ ଦେଇଛେଁ ଜିରା, ସୁରସୋ, ପିଆଜ ଆଉ ଇଟା କାଣା କଞ୍ଚା ମିର୍ଚା। ତ ଏଇଟାକେ ଭଲସେ ଭାଜିଦେବି। ଆଉ ସିଆଡ଼େ ମୁଇଁ ଚିନି 2 ଚାମଚ ଦେଇକିରି ଗୁରସ୍ ଦେଇଦେଲି ଚାହାଥି। ତ ଏନ୍ତା କରିକିରି ସକାଳ ଟାଇମ୍ଟା କୁଦା ନର୍ଦା ନେଇକେ ବହୁତଟି ହେସି। ଆଉ କୃଷ୍ଣାକେ ତେଲ ଫୁଲ୍ ମଖାମୁଖି ଇ ସବୁ ସିଷ୍ଟମ୍ ଯେତେବେଲେ କରୁଥିଲି ମୁଇଁ, ଏଥର ତ ମୁଇଁ ଗାଧାଲା ବେଲେ କରୁଛେଁ, ବାକି ସବେ କହିଲେ କି ନାଇଁ, ସକାଲେ ବି ମଖାବ।
ଆଉ ହେନ୍ତେ ବି ସଭେ କହେସନ୍ କି ଛୁଆକେ ଯେତ୍କି ତେଲ୍ ମଖାବ ନାଇକେ ଛୁଆମାନେ ହେତ୍କି ଷ୍ଟ୍ରଙ୍ଗ ଆନ୍, ଯେତ୍କି ମସାଜ କରବ ବୋଲି। ଆଉ ଆମର୍ ଇନ କାଣା ଦେଶୀ ଭାଷାରେ କହେସନ୍ ତେଲ୍ ଫୁଡ଼୍ର ଛୁଆ ବୋଲିକରି, ମାନେ ତେଲ୍ ସର୍ ସର୍ କରି ଛୁଆମାନଙ୍କୁ ରଖିଦେସନ୍ ସବୁବେଲେ, ହେନ୍ତା ବୋଲସନ୍। ତ ବାସ୍ ସେଇଟା। ଆଉ ଇନ କିନି ମୁଇଁ କାଁ କହେସନ୍ ଯେ ନିମା ଆସିଲେ ଆଉ ସକାଳ ବେଲଟା କିନି ହେନ୍ତା କୁଦା ନର୍ଦା ହେଇକିରି ବୁତାଟା ହେସି ସବକିରର୍ କଥା ନ, ମୋର୍ କଥା ବୋଲି ନେଇ। ମୋର୍ ତ ଗୁଟେ ଛୁଆ ଏଇଟା ଲେନକିଟେ ଅଛି ଯେ ମତେ ହେତ୍କିରି ଲାଗୁଛି। ଯାହାର ବଡ଼ ବଡ଼ ଛୁଆ ଯେନ୍ ମାନେ କି ପଢ଼ା ଲେଖା ପଠଉଛନ୍, ସ୍କୁଲ ପତର ପଠଉଛନ୍, ତାକର୍ ବରମାନଙ୍କୁ ଡ୍ୟୁଟି ପଠଉଛନ୍, ସେମାନଙ୍କୁ କେନ୍ତା ଲାଗୁଥିବା, କେତେ ଭିଡ଼ା କାମ ହଉଥିବା ଯେ ନା କହୁନ, ମୁଇଁ ଜାନିପାରୁଛେଁ ସେଟା। ତ ଇନ କିନି ମୁଇଁ ଚୁରାକେ ଭାଜିଦେଲି, କ୍ରିଷ୍ଣାକେ ଭୋକ୍ କରିଥିଲାନ, ତ ହେଥିଲାଗି ମୁଇଁ କିନି ନିମାର୍ ହାତେ ନେଇକେ ସେରେଲାକ୍ସ ଟିକେ ଗୋଲିକିରି ପଠେଇଦେଲି। ଆଉ କ୍ରିଷ୍ଣାକେ ଇଟା 6 ମନ୍ଥ କମ୍ପ୍ଲିଟ୍ ହେଇଯିବା। ଆଉ ଦେଖିଏ ନାଇଁ ନା, ଟିକେ ଛୋଟ ଦିଖ୍ସି, କାଁଜେ ବୋଲେ ତାର୍ ଢାଞ୍ଚାଟା ହିଁ ଏନ୍ତା ଏ। ତ ହେଥିର୍ଲାଗି କିନି ମୁଇଁ ଭାବୁଛେଁ କିନି ସେରେଲାକ୍ସ ଭାବୁଛେଁ କାଣା, ସେରେଲାକ୍ସ ଟିକେ ଟିକେ ଦଉଛେଁ ଏଇଟା ତାହାକେ ପହଣ୍ଟିବା ଖାଇବା ବେଲେ, ଆଉ ହେଥିର୍ଲାଗି ଦିଆ ହଉଛେ।
ବାସ୍ ଇହାଦେ ମୁଇଁ ଏଇଟା ନାସ୍ତା ବନେଇ ସାରିଲି। ଆଜ୍ ବିନ୍ ଗାଧେ ହିଁ ନାସ୍ତା ପତ୍ର କାଁ କାଣା ବନେଇ ଦେଇଛେ। ମୁଇଁ ଯାଉଛେ ଇହାଦେ ଗାଧମି। ଆଉ ଆଜକା ଆମର ଆଖରି କାମ ଏ, ଆଖରି କାମ ମାନେ ଆମର୍ ଘରର ଯେନ୍ କାମ ହଉଛେ ପଲସ୍ତର ଫଲସ୍ତର ଆଜକା ଆଖରି ଏ। ତ ଆଜକା କିନି ନେଇକେ ଖାନା ପିନା ବି ଆମେ ସାଙ୍ଗେ ବନାମୁ ନାନୀ ଘରର୍ ସାଙ୍ଗେ। ନାନୀ ଘରର୍ ସାଙ୍ଗେ ବେଲେ ସେ ମିସ୍ତ୍ରୀ ମାନେ ଅଛନ୍ କିନି, ବେଲେ ସେମାନେ ଆଜକା ଆଖରି ଏ ବୋଲି ଖାନା ପିନା ଧରିକିରି ନା ଆସି, ଆଉ ସେମାନେ ନା ଖାଉଁ ବି କହୁଥିଲେ, ବାକି ଆମେ କହିଲୁ କି ନେଇ, ଆଜକା ତ ରାନ୍ଧିକିରି ଦେଇନେମା ବୋଲି। ତ ହେଥିର୍ଲାଗି ଏଇଟା କାଁ କରସନ୍ ଯେ ଗାଧି ସାରିଲା ପରେ ଏକେ ସାର୍ ରାନ୍ଧମୁ। କ୍ରିଷ୍ଣା ଅଛି ସିଆଡ଼କେ, ତାର୍ ଲାଗି କିନି ମୁଇଁ ସେରେଲାକ୍ସ ଗୁଇଲ୍ ଦେଇଛେଁ, ସେ ସେରେଲାକ୍ସ ଖାଇବା ଇହାଦେ ନିମା ଖୁଏଇ ଦେବେ। ଆଉ ମୁଇଁ ଯାଉଛେଁ ଗାଧମି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି।
ତ ଇନ ଦେଖୁନ୍, ଏଇଟା ନାନୀ ଆଉ ମୁଇଁ ଲେସୁନ୍ ଆଉ ପିଆଜ ଇଟା କାଟୁଥିଲୁ, ଲେସୁନ୍କେ ଉଚଲଉଥିଲୁ, ପିଆଜକେ କାଟୁଥିଲୁ, ଆଉ ତାପରେ ଏଇଟା ରନ୍ଧା ହେବା। ଆଜକା ନନଭେଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଥିର୍ ଲାଗି ବହୁତ ଲୋକ କମେଣ୍ଟ ବି କରସନ୍ କି ନନଭେଜ୍ ସେୟାର କରବ ବୋଲି, ଆଉ ବହୁତ ଲୋକ ଇଟା ବି କହେସନ୍ ଯେ କିନି ମାନେ କି କାଣା କହେମି, ଆଉ ଜାନିଛନ୍ ତ କାଣା କହୁଥିବେ ଏଇଟା। ତ ଫିର୍ ବି ମୁଇଁ ଆଜ୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇନ ଆମେ କିନି ଲୁହାର କଢ଼େଇରେ ଏଇଟା କରୁଛୁଁ। ତ ସବସେ ପହଲା ତ ଇନ ମୁଇଁ ଯେନ୍ ନାଇକେ ଟିକେ ସେ ମସଲା ନା ବୋଲସନ୍ ଗୁଟାଟା, ମାନେ ଡାଲଚିନି କାଁ କାଁଟା ମାନେ ହେଟା ମାନେ ଦେଲି। ଆଉ ଇନ ମୁଇଁ ନାନୀକେ ରାନ୍ଧବ କହୁଥିଲି, ବାକି ନାନୀ କହିଲେ ତୁଇ ରାନ୍ଧଲୁ, ମୁଇଁ ନାଇଁ ରାନ୍ଧେ ବୋଇଲେ। ତ ହଁ ହେଲେ କହିଲି, ଏଇଟା ମୁଇଁ ରାନ୍ଧୁଛେଁ। ଆଉ ମୁଇଁ କହିଛେଁ ନାନୀକେ କି କ୍ରିଷ୍ଣାକେ ଟିକେ ଗୁଧେଇ ଗୁଧା ଦିଅ ବୋଲିକରି। ଟାଇମ୍ ହେଇଗଲାନ 11:30, ଆଉ କ୍ରିଷ୍ଣା ଗାଧବାର୍ ଟାଇମ୍ ଫେର୍ ହେଇଗଲାନ। ତ ହେଥିର୍ଲାଗି କିନି ମୁଇଁ ରାନ୍ଧି ଦଉଛେଁ, ନାନୀ ଗୁଧେଇ ଦେବେ। ଆଉ ମୁଇଁ ଇଟା ଯେତେବେଲେ ଭଏସ୍ ଓଭର୍ ଦେଉଛେଁ, କ୍ରିଷ୍ଣାକେ ଶୁଏଇକିରି ଦଉଛେଁ ତ ବୋଲେ କ୍ରିଷ୍ଣା ମୋର୍ ମୁହଁକେ ଦେଖୁଛି, କାଣା କହୁଛି କହିକିରି। ତ ଏଥର ହେନ୍ତା କରସି କ୍ରିଷ୍ଣା, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେସି କିନି ବୋଲେ ସେ ଭାବସି କି ମୋର୍ ସାଙ୍ଗେ କଥା ହଉଛି କହିକିରି, ଆଉ କିନି ସେ ହସୁଥିସି। ତ ଦେଖୁନ୍, ଏଇଟା ମୁଇଁ କିନି ସବୁ କଲର୍ ଫଲର୍ ଟିକେ ଜହ ହେଇଯାଇଛେ ଦେଖୁନ୍। ଆଉ କଶ୍ମୀରୀ ଲାଲ ମିର୍ଚା ଯେନ୍ ଥିସି କିନି, ସେଟା ଟିକେ ମୁଇଁ ଦେଇ ଦେଇଛେଁ ଏତକା କରି, ତ ହେଥିର୍ଲାଗି ଟିକେ ଏନ୍ତା ହେଇଯାଇଛେ କଲର୍ଟା। ଆଉ ତାପରେ ମସଲା ଦେଇଦେଲି, ଯେନ୍ତାକି ଲେସୁନ୍, ଅଦା, ପିଆଜ, ଜିରା ଏଇସବୁ ଦେଇକରି ତାପରେ ଏଇଟାକେ ଭଲସେ ଭାଜିଦେଲି। ଭାଜିଦେଲି ମାନେ ଭାଜି ଦଉଛେଁ, ଭଲ୍ କରି ଟିକେ ଭାଜିଦେମି, ତାପରେ ଯାଇକିରି ମୁଇଁ ଯେନ୍ ମାଂସ ଅଛି ସେଟାକେ ପକାମି। ତ ଦେଖୁନ୍, ଏଇଟା ଚୁଲ୍ହିରେ ରନ୍ଧା ହେଲେ ନେଇକେ ଟିକେ ଜହ ଜହଟା ଭଲ୍ ହେସି, ଗ୍ୟାସ୍ରେ ଟିକେ ନା ହୁଏ ହେତେ ଭଲ୍ ହେସି ହେବାଟା, ବାକି ବଡ଼୍ ଜାଗା ବି ଦରକାର ଥିସି। ତ ହେଥିର୍ଲାଗି ମୁଇଁ କିନି ଭାତ, ଦାଏଲ୍ ଆଉ ଏଇଟା ମାଂସ ଏଇଟା ଆମେ ଚୁଲ୍ହିରେ ଆଜ୍ କଲୁ। ନାଇଁ ନାଇଁ, ଦାଏଲ୍ଟା ମୁଇଁ ଗ୍ୟାସ୍ ଥି ବସେଇଥିଲି, ସୋର୍ ନା କରବାର୍। ଆଉ ଇନ ଦେଖୁନ୍, ନାନୀ କ୍ରିଷ୍ଣାକେ ଗଧେଇ ଗୁଧା କରି ତାପରେ ରେଡ଼ି କରୁଛନ୍। ଆଉ ଆଘ ଯେନ୍ତା ମାହି ଛୋଟ୍ ଥିଲା ବେଲେ ସବକର୍ ଲାଡ଼ଲି ଥିଲା, ଥିଲା କାଣା ଅଛି, ବାକି ଇହାଦେ କ୍ରିଷ୍ଣା ତାର୍ନୁ ବି ଆଉ ଛୋଟ୍ଟେ ବେଲେ ତାହାକେ ଆଉ ବି ବେଶୀ ଭଲ୍ ପାଉଛନ୍ ସମସ୍ତେ। ଗୁଟେ ମେମ୍ବର ଏତକା ହେଇଗଲା, କାଁଜେ ବେଲେ ଦେଖ, ମାହିକେ ଆମେ ସମସ୍ତେ ଭଲ୍ ପାଏସୁଁ, ବାକି କ୍ରିଷ୍ଣାକେ ମାହି ବି ବହୁତ ଭଲ୍ ପାଏସି। ତ ହେଇଟା ଆମେ ସଭେ ହେଇକିରି ବହୁତ ଶୋକ୍ କରସୁଁ କ୍ରିଷ୍ଣାକେ, ନାନୀ ମାନେ, ଦାଦା ମାନେ ସଭେ, ନିମା, ମେଘା ସଭେ ହେଇକିରି। ତ ଇନ ଟିଟି ମାଖୁଛି ଦେଖୁନ୍।
ବେଟା, ଏ ଦେ ଗଲା ନା।
କେଚା ହେଇଗଲାନ।
ଗଲା। ପଙ୍ଖା ଲଗାସି ଗୋ ନାନୀ।
ଗୋଲ ନା ହେଲା ନା।
ଛି ରେ ମା, ଏନ୍ତା ରେଡି କରିନେଲେ ତତେ। ହେଁ?
ଜୁଜୁ ଟିକେ ଲଗେଇ ଯା। ମୁଇଁ ସେ ନେଇ ରହ, ରହ। ମୋ ଚୁନା ଦେଖେ କେଟା को नहीं।
ଏ ମୁଇଁ ନା ଲଗାଏ କହୁଥିଲି, ସୋଇ ଲଗାଏ।
ତାର ନାକଟା ଲାଲ ଲାଲ ଦିଖୁଛି କା ସର୍ଦି ଲାଗି।
ହଁ, ନାଇଁ, ଟିକେ କମ୍ ପୁରା। ଅ ବେଟା, ଅ ବେଟା।
ତୁମେ ହେନ୍ତା କବାର୍ କରିଛ କାଏଁ କହିଦେ ତ ବେଟା। ଭଲ ଦିଶଲା ନା ଡ୍ରେସଟା?
ହୁଁ, ଭଲ ଦିଶୁଛି।
ଏ ବୁଆ, ବୁଆ, ବୁଆ। ଓ ମା, ଓ। ଏ ନୋ, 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 ସବୁ ଦେଇଛି ନା?
ହଁ, ହଁ।
କିଛି ନା ଲାଗେ, ଆଉ ଖାଲି ଓ ବେଟା, ଓ।
ପିଆ, ପିଆ, ପିଆ। ଓ ଧନ, ଗାଲୁ ରେ ମୋର୍। ଟିକେ ଗୋଲ କରି ମଖାବୁ ନା।
ସେଇ ଦିଅ, ମିଟେଇ ନିଅ। 1, 2, 3 କହିବ ହେଲେ ମାଖସି। ମାନେ କାଣା କହୁଛି କହେସି ଗା?
ହଁ, ହଁ।
ଆଉ ତେହେର ମାଖସି।
ହଁ, ପିଆଇ ପିଆଇ ନାଇଁ ଶୋଇବା ମାନେ ହେଲା, ଆରାମସେ ମଖାବୁ। ଓ ବେଟା।
ପିଇମି କହୁଛି।
ପିଇଦେବୁ।
କେ ଆନି ଦେଇ ତ ନାଇଁ କହିଲ ଭାଇ, ମତେ ବି ମସଲା ଜହ ହେଇଯିବା ଲେଖା ଲାଗୁଛି।
ଟିକେ ନା ଅଲଗେଇ?
ଅଲଗେଇଛେଁ ଆଜି ଗିନା।
ଆଉ କାଁ ହେଲା ସେ?
ତ ବସ୍ ଇହାଦେ ଇଟା ଖାଇ ପିଇ ସାରଲୁ। ଆଉ ଟାଇମ୍ ହେଇଗଲାନ ଇଟା 3 ବଜବାର୍ କି ଆଉ 5 ମିନିଟ୍ ବାକି ଅଛେ। ଖାଇ ପିଇ ସାରିକରି ଇଟା କୃଷ୍ଣାକେ ମୁଇଁ ଶୁଏଇଛେଁ ଦେଖୁନ୍, ଆଉ ଶୁଇ ପଡ଼ିଛେ। ସାଙ୍ଗେ ଶୁଇଥିବ ତ ଶୁଇଥିବା, ଆଉ ଏଖେନ୍ ଉଠି ଯିମି ବେଲେ ଉଠି ଯିସି। ତ ମୁଇଁ ଯାଉଛେ ଇହାଦେ ଟିକେ ଭିଡ଼ିଓ ଗୁଟେ ବନାବାର୍ ଅଛେ ମତେ, ଆଉ ଭିଡ଼ିଓ ଏଡ଼ିଟିଂ ବି କରବାର୍ ଅଛେ। ତ କୃଷ୍ଣା ଶୁଇଥାଉ, ଆମେ ଯାଏସୁଁ କାମ୍ କର୍ମୁ। ଆଉ ତାପରେ ଖୁରି ଗିନା ସବୁ ପକାଲା ହେଇଛେ ମାଜବାର୍ ଲାଗି। ସନ୍ଧ୍ୟା ବେଲେ ମାଜମୁ, କାଏଁଯେ ବେଲେ ଆମର୍ ବାରିଆଡ଼େ କିନି ଇହାଦେ ବହୁତ୍ ଖରା ଦଉଥିସି, ଆଉ ଛାଉନି ସବୁ ଅଲଗାଲା ହେଇଛେ। ତ ହେଥିର୍ଲାଗି ବୋଲିକିରି ଆଉ ମାଞ୍ଜି ନାଇଁ ହେବାର୍ନ, ସିଧା ବେଲ୍ ବୁଡ଼ଲେ ଯାଇକିରି ଛାଏଁ ହେଲେ ଯାଇକିରି ମାଞ୍ଜି ହଉଛେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ହେମି। ମୁଇଁ ବି ଘାଏ ବାଗି ଟିକେ ଢଲଙ୍ଗିବି, ତାପରେ ଯାଇକିରି ମୋର୍ ଏଡ଼ିଟିଂ କାକଡ଼ା ମାନେ ସବୁ କରାହେବା।